ଜୟତେ। ସୂଚକ ଖବରକୁ ସ୍ୱାଗତ ଦର୍ଶକ ବନ୍ଧୁ। ଦକ୍ଷତା ତାଲିମ ଶିବିର ଅନୁଷ୍ଠିତ। ରାଜଧାନୀ ଭୁବନେଶ୍ୱର ସ୍ଥିତ ପଟିଆ ଜମାତ କାର୍ଯ୍ୟାଳୟରେ ଶିକ୍ଷକମାନଙ୍କର ନୂତନ ଜ୍ଞାନକୌଶଳ ଓ ଦକ୍ଷତା ବୃଦ୍ଧି, ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ଶିକ୍ଷା କ୍ଷେତ୍ରରେ ଉତ୍ତମ ସମ୍ପର୍କ ଗଠନ ସହ ଶିକ୍ଷା କ୍ଷେତ୍ରରେ ଏକ ନୂତନ ଆହ୍ୱାନ ପାଇଁ ଦକ୍ଷତା ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଅଲ୍ ଇଣ୍ଡିଆ ଟିଚର୍ସ ଆସୋସିଏସନର ଜାତୀୟ ସଭାପତି ଅବଦୁଲ ରହିମଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିଲା ଏହି ତାଲିମ ଶିବିର। ଏଠାରେ ଜମାତ ଇସଲାମୀ ହିନ୍ଦ ଭୁବନେଶ୍ୱର ରାଜ୍ୟ ସଂଯୋଜକ ସଂସଦର ହାସିମ ତାଲିମ ପ୍ରଦାନ କରିଥିଲେ। ସାରା ଦେଶରେ 10,000 ସଭ୍ୟ ଏହି ଆସୋସିଏସନରେ ରହିଛନ୍ତି। ସୂଚକ ଖବରକୁ ଏଇଠି ରଖିବା। ସର୍ବେ ଭବନ୍ତୁ ସୁଖିନଃ।